ଆଜି ଲଞ୍ଚରେ କ'ଣ ପ୍ରିପାରେସନ୍, ଆସନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ଗରମ ଗରମ ମାଛ ଝୋଳ ହେଉଛି, ଯେଉଁଟାକି ମାଛ ଝାଲ କରାହେଇଛି। ଆଜି ପୋହଳା ମାଛ ଆସିଥିଲା, ଯେଉଁଟାକି ମୁଁ ଝାଲ କରିଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଗୋଟା ଗୋଟା ଟମାଟୋ ବି ପଡ଼ିଛି, ଯେଉଁଟାକି ଝୋଳ ପରେ ହେଇଛି। ଆର ରେସିପି ମୁଁ ପରେ ସେୟାର କରିବି, କ'ଣ କେମିତି ବନେଇଲି ଏଇଟା। ଆକ୍ଚୁଆଲି ରେସିପିଟା ହେଉଛି ନାନୀଙ୍କର। ତ ନାନୀଙ୍କଠୁ ମୁଁ ଏଇ ରେସିପିଟା ଶିଖିଛି, ତାଙ୍କୁ ପଚାରିକି ଏମିତି ରୋଷେଇ କରିଛି। ତ ଆର ରେସିପି ନାନୀଙ୍କ ସହିତ ଯେତେବେଳେ ଆମେ ନାନୀଙ୍କ ପାଖକୁ ଯିବା, ଯଦି ସେଦିନ ମାଛ ହୁଏ, ତାହେଲେ ତାଙ୍କ ସହିତ ଏଇ ରେସିପିଟା ମୁଁ ସେୟାର କରିବି, କାରଣ ସିଏ କଲେ ଆଉ ହୁଏତ ଆପଣ ଆଉ ଟିକେ ଭଲ ଭାବରେ ଜାଣିପାରିବେ। ଯେହେତୁ ମୁଁ ଏଇଟା ଶିଖିକି ଆଜି ଘରେ ବନେଇଛି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଆଉ ଦେଖନ୍ତୁ, ତେଲ ବି ପୁରା ବଢ଼ିଆ ଉଠେଇଛି। ତ ଏବେ ଆମେ ତାକୁ ବନ୍ଦ କରିଦେବା। ଏପଟେ ଦେଖିବା କ'ଣ ଅଛି ନା, ଏପଟେ ଦେଖନ୍ତୁ, ଏପଟେ ଓଉ ଅଛି, ଓଉକୁ କାଟିକି ରଖାହେଇଛି। ତାମାନେ ଆଜି ଗୋଟେ ଓଉର ଆଇଟମ୍ ହେବ। ଏଇଠି ଦେଖନ୍ତୁ, ଭାତ ଅଛି, ଅଲମୋଷ୍ଟ ଡନ୍, ଭାତ ହେଇଗଲାଣି। ଏପଟେ ଦେଖିବା କ'ଣ ଅଛି। ଏଇଠି ଦେଖନ୍ତୁ, ପୋଟଳକୁ ପୁରା ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇକି ରଖାହେଇଛି। ଦେଖୁଥିବେ, ମା ତାକୁ ଗୋଳେଇକି ରଖିଛନ୍ତି। ଏଇଟା ଆଜି ଭଜା ହେବ। ଏପଟେ ଦେଖନ୍ତୁ, କଲରା କଟା ହେଇକି ଅଛି। ତ କଲରାର ଆଜି ଗୋଟେ ଆଇଟମ୍ ହେବ, ଯେଉଁଟାକି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଆଜି କଲରା ଆଇଟମ୍ କରିବା। ଆଉ କଲରା ଅଛି ମାନେ ତ ଆପଣ ଜାଣିଥିବେ, ଘରେ ତ ଆଜି ନିଶ୍ଚୟ ଭାବରେ ଆମର କଖାରୁ ଫୁଲ ଥିବ, ଯେଉଁଟାକି ବାଡ଼ିରୁ ବାହାରିଛି। 5ଟା ବାହାରିଛି କଖାରୁ ଫୁଲ, ଦେଖୁଥିବେ, ଯେଉଁଟାକି ଏବେ ଜଷ୍ଟ ଖାଲି ତାକୁ ଛଡ଼ା ହେଇକି ରଖାହେଇଛି, ଧୁଆ ହେବ, ତାପରେ ହେବ। ଏଇଠି ଦେଖନ୍ତୁ, ଜହ୍ନି ଅଛି, ଯେଉଁଟାକି ମା ଆଜି ଜହ୍ନିକୁ କ'ଣ ଗୋଟେ ଆଇଟମ୍ ବନେଇବେ ଜହ୍ନିର। ତ ତେଣୁ ମାଆଙ୍କର ଆଜି ସାଧା ଆଇଟମ୍ସ ହେବ, ମୋର ଆଜି ନନଭେଜ୍ ଅଛି। ତ ମୋର ତ ମାଛ ଅଲମୋଷ୍ଟ ହେଇଗଲାଣି। ଏବେ ଖାଲି ଏଇସବୁ ଆଇଟମ୍ କ'ଣ ହେବ ଦେଖିବା, କ'ଣ ସବୁ ଆଜି ମା ପ୍ଲାନ୍ କରିଛନ୍ତି କରିବା ପାଇଁ। ଆକ୍ଚୁଆଲି ଆଜି ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ତ ତାଙ୍କ ପାଇଁ ଆଜି ଆମେ ସବୁ ବନେଇବା। ଯେହେତୁ ସିଏ ନନଭେଜ୍ ବି ଖାଇବେ, ଭେଜ୍ ବି ଖାଇବେ, ତ ମାଛ ହେଇଛି ଆଉ ସାଧାରେ ଆଜି ଆଇଟମ୍ ହେଉଛି। ସେପଟେ ପୋଟଳ ଭଜା ହେଇଗଲାଣି। ଏପଟେ ଦେଖନ୍ତୁ, ଓଉ କଠା ରେଡ଼ି, ଯେଉଁଟାକି ସୋରିଷ ଦେଇକି ଅଛି। ଆର ରେସିପି ମୁଁ ଅଲରେଡ଼ି କରିଦେଇଛି, ଆପଣଙ୍କ ପାଇଁ ଅପଲୋଡ଼ କରିବି ଓଉ ଖଟାର, ଯେଉଁଟାକି ମା ସୋରିଷ ଦେଇକି ବନାନ୍ତି। ଏପଟେ ଦେଖନ୍ତୁ, ମା ଜହ୍ନି ପୋଡ଼ୁଛନ୍ତି। ଯେମିତି ମା ଆଜି ସାଧା ଖାଇବେ, ତ ତେଣୁ ତାଙ୍କର ଆଜି ଜହ୍ନି ପୋଡ଼ା ହେଉଛି। ଦେଖନ୍ତୁ, ଜହ୍ନି ପୋଡ଼ା ହେଉଛି। ଜହ୍ନିଟା ଆଜି ବାଡ଼ିରୁ ବାହାରିଛି। ଆମର ସବୁ ଫ୍ରେଶ୍ ବାହାରି, କଖାରୁ ଫୁଲ ବି ବାହାରୁଛି, ଜହ୍ନି ବି ବାହାରୁଛି। ତ ଏଇଟା ଜହ୍ନିଟା ଫ୍ରେଶ୍ ବାହାରିଛି। ଏପଟେ ଦେଖନ୍ତୁ, ଏଇଠି ବୋଇତାଳୁ ଫୁଲ ଅଲରେଡ଼ି ମୁଁ ଭାଜିଲିଣି, ଯେଉଁଟାକି ଆଜି ଟିକେ ଡିଫରେଣ୍ଟ ହେଇଛି। ସବୁବେଳେ ଚାଉଳ ବଟା ଦିଆଯାଏ, ଆଜି ଟିକେ କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇକି ଭଜା ହେଇଛି। କେତେବେଳେ କେତେବେଳେ କ'ଣ କ'ଣ ଡିପେଣ୍ଡ କରେ ମୁଡ଼୍ ଉପରେ। ଏଇଠି ଆମର ଜହ୍ନି ଅଲମୋଷ୍ଟ ପୋଡ଼ିଗଲାଣି ଆଉ କଖାରୁ ଫୁଲ ବି ଭାଜି ହେଇଗଲାଣି। ତାପରେ ଦେଖିବା, ଯେଉଁ ମୁଁ କଲରା କହୁଥିଲି ଆପଣମାନଙ୍କୁ, କଲରାର କ'ଣ ଗୋଟେ ବନେଇବି ବୋଲି। ତ ଦେଖନ୍ତୁ, କଲରା ଚିପ୍ସ ହେଉଛି, ଯେଉଁଟାକୁ ମୁଁ ବେସନରେ ଡିପ୍ କରିକି ଫ୍ରାଏ କରୁଛି। ଦେଖୁଥିବେ, ଏଇଟା ମୋର କଲରା ଫ୍ରାଏ। କଲରାକୁ ବହୁତ ଟାଇମ୍ରେ ଆପଣ ଶୁଖା ବି ଭାଜିଲେ ବହୁତ ଟେଷ୍ଟ ଲାଗିବ। ଯେହେତୁ ଆଜି ଟିକେ ମୋଟା ମୋଟା ମା କାଟିଛନ୍ତି, ଯେଉଁଟାକି ମା କହିଲେ ଆକୁ ବେସନ ଦେଇକି ଏମିତି କରିବାର ଅଛି। ତ ନନଷ୍ଟିକ୍ରେ କଲେ ତେଲ ବି ଛାଡ଼ିଯିବ ଆଉ ବହୁତ ଟେଷ୍ଟ ବି ଲାଗିବ। ତ ସେ ଯେଉଁ ବ୍ୟାଟରଟା ମୁଁ ବନେଇଛି, ଆପଣ ଦେଖାଉଛି, ଏଇଟା ସେଇ କର୍ଣ୍ଣଫ୍ଲୋର୍ ଆଉ ବେସନର ବ୍ୟାଟର ଅଛି। କିଛି ପଡ଼ିନି, ଖାଲି ଟିକେ ଲୁଣ ଆଉ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ପଡ଼ିଛି, ବାସ୍ ଏତିକି ଏନଫ୍। ପୁରା ସାଧା ସିଧା ଉପରେ ହେଇଛି। ତ ଏବେ ଦେଖିବା, ଏବେ ଆମର କଲରା ଚିପ୍ସ ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, କଲରା ଚିପ୍ସ ଡନ୍, କଲରା ଚିପ୍ସ ହେଇଗଲା। ତ ଆଜି ଆମର ଲଞ୍ଚ ପାଇଁ ଏତିକି ପ୍ରିପାରେସନ୍ ଥିଲା। ତାପରେ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଲଞ୍ଚ ପାଇଁ ଆଉ ଗୋଟେ ଜିନିଷ ରହିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଲରା ଚିପ୍ସ ହେଇଗଲା ପରେ ଏପଟେ ଦେଖୁଥିବେ।
ତ ଏପଟେ ଦେଖନ୍ତୁ କ'ଣ ଅଛି ନା, ଏଇଠି ଦେଖନ୍ତୁ ବିହନ ଭଜା ଅଛି। ତ ଆଜି ଲଞ୍ଚରେ ଆମର ଏତିକି ଆଇଟମ୍ସ ହେଇଛି। ଯେହେତୁ ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି, ତ ଆଜି ଢେର ସାରା ଆଇଟମ୍। ମୁଁ ପୁରା ଥକିଗଲିଣି ଏତେ ସାରା ଆଇଟମ୍ସ ବନେଇକି। ତ ଆଜି ଆମ ଲଞ୍ଚ ପ୍ରିପାରେସନ୍ରେ ଏତିକି ଆଇଟମ୍ ଅଛି। ତ ଆପଣଙ୍କୁ ମୋ ଭିଡ଼ିଓସ୍ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟସରେ। ଆଉ ଆଜି ଲଞ୍ଚ ତିଆରି କରୁ କରୁ ମୋର ପୁରା ହାଲତ ଖରାପ ହେଇଗଲାଣି, କାହିଁକିନା ଆଜି ବହୁତ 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 ବେଶୀ ଆଇଟମ୍ସ ହେଇଗଲା। Thank you.